ହାଇକୋର୍ଟ ବାର୍ ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ସେହିଦିନ ବାର୍ ଆସୋସିଏସନ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ହେବ। ଆଜି ବୈଠକରେ ଏହି ନିଷ୍ପତ୍ତି ସହ 3 ଜଣ ସଦସ୍ୟଙ୍କୁ ହାଇକୋର୍ଟ ବାର୍ ଆସୋସିଏସନରୁ ବହିଷ୍କାର କରାଯାଇଛି। ସଂଘ ନିଷ୍ପତ୍ତି ବିରୋଧରେ ଯାଇଥିବାରୁ ବିଜେଡି ଲିଗାଲ ଫ୍ରଣ୍ଟର ଉପଦେଷ୍ଟା ଅସୀମ ଅମିତାଭ ଦାସ, ମିଲନ କାନୁନଗୋ ଓ ବଂଶୀଧର ଶତପଥୀଙ୍କୁ ବହିଷ୍କାର କରାଯାଇଥିବା କୁହାଯାଇଛି।
ଯେଉଁମାନେ ଓକିଲମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, ଓକିଲମାନଙ୍କର ୟୁନିଟି ଆଉ ସଲିଡାରିଟି ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ଉଦ୍ୟମ କରିଛନ୍ତି, ସେ 3 ଜଣଙ୍କୁ ଆଜି ବହିଷ୍କାର ହେଲା। ଜେନେରାଲ ବଡ଼ିରେ ଏଇଟା ୟୁନାନିମସଲି ଆପ୍ରୁଭ୍ ହେଲା। କାର୍ଯ୍ୟବନ୍ଦ ଆନ୍ଦୋଳନ ଯେତେବେଳେ ସାରା ଓଡ଼ିଶାର କାଲି ମିଟିଂ ଥିଲା, ସେମାନଙ୍କର ମତାମତ ଏବଂ ଆଜି ବାର ଜେନେରାଲ ବଡ଼ିର ମତାମତ ଅନୁସାରେ 9 ତାରିଖ ଯାଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ବବର୍ତ୍ତୀ ଚାଲୁ ରହିବ।
ସେପଟେ ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ 48 ଘଣ୍ଟିଆ ଅଲ୍ଟିମେଟମ୍ ଦେଲା ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଗତ 29 ତାରିଖରେ ହାଇକୋର୍ଟ ପରିସରରେ କନେଷ୍ଟବଳ ସତ୍ୟନାରାୟଣ ଛୁଆଳ ସିଂଙ୍କୁ ଆଇନଜୀବୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେହି ଆଇନଜୀବୀଙ୍କୁ ଗିରଫ ଦାବି କରାଯାଇଛି। ସିସିଟିଭି ଫୁଟେଜରୁ ଜଣାପଡୁଛି, କିଛି ଆଇନଜୀବୀ ସତ୍ୟନାରାୟଣଙ୍କୁ ଟାଣି ଟାଣି ନେଉଛନ୍ତି। ସେହିପରି ଆଇନଜୀବୀଙ୍କୁ ମାଡ଼ମରା ଘଟଣାରେ 3 ପୋଲିସ କର୍ମଚାରୀଙ୍କ ବିରୋଧରେ ଥିବା ନିଲମ୍ବନ ଆଦେଶ ହଟାଇବାକୁ ଦାବି କରାଯାଇଛି।
କର୍ତ୍ତବ୍ୟରତ କନଷ୍ଟେବଳମାନଙ୍କୁ ଯେମିତି ବାଡ଼େଇଲେ, ଗୋଟେ ଘରେ ତାକୁ ବନ୍ଦୀ କରି ରଖିଲେ, ଯେଉଁ 19 ଜଣଙ୍କ ବିରୁଦ୍ଧରେ ଆମେ ଦେଇଛୁ, ଏଫଆଇଆର ଦେଇଛୁ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ 48 ଘଣ୍ଟା ଆମେ ରାଜ୍ୟ ସରକାରଙ୍କୁ ସମୟ ଦେଲୁ, 48 ଘଣ୍ଟା ପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ।
9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଓକିଲଙ୍କ ଆନ୍ଦୋଳନ। ସେହିଦିନ ହିଁ ଓକିଲଙ୍କୁ ମାଡ଼ମରା ଘଟଣାର ଶୁଣାଣି ରହିଛି। ତା ପୂର୍ବରୁ ଏ ମାମଲାରେ ତଦନ୍ତ ସାରିବାକୁ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।